ତାରିଣୀ ଆଖିରେ ତାରା ସିରିଏଲରେ ରଣବୀର ତ୍ରିଷାଙ୍କୁ କୁହେ, ତୁମେ ନିଜେ ଦେଖିଲ ନା, ଏତେ ସାରା ପ୍ଲାନ୍ ପରେ ବି ସେ ତାରିଣୀ କେମିତି ଜେଲରୁ ଖସି ଆସିଲା। ତା ଛଡ଼ା ସେ ମୋତେ ଧମକ ଦେଇଛି କାଲି ଆମ ଦୁଇ ଜଣଙ୍କର ସର୍ବନାଶ କରିବ, କାହିଁକି ନା ସେ ଜାଣିସାରିଛି ସେ ଖାଇବାରେ ତମେ ବିଷ ମିଶାଇଛ ବୋଲି। ସେ ତାରିଣୀ କହିଛି ମାନେ ନିଶ୍ଚୟ କିଛି ନା କିଛି କରିବ। ଦେଖ ତ୍ରିଷା, ମୋତେ କିଛି ଦରକାର ନାହିଁ, ମୋତେ କେବଳ ତାରା ଦରକାର। ତମେ ତମ କାମ କର, ମୋତେ ମୋ ତାରା ମିଳିସାରିଛି, ଆଉ ତାକୁ ହାସଲ କରିବା ପାଇଁ ମୁଁ ଜାଲ ବିଛେଇ ସାରିଛି। ସେଇଠୁ ତ୍ରିଷା କୁହେ, ହେଲେ ସେ ଜାଲରେ ଯଦି ଦୁଇ ଭଉଣୀ ପଡ଼ିଯାଆନ୍ତି ତାହେଲେ ଆମେ ଆମ କାମ ଟାର୍ଗେଟରେ ପହଞ୍ଚିଯିବା। ଏମିତି ଦେଖିବାକୁ ଗଲେ ସେ ଦୁଇ ଭଉଣୀ ମୋ ଶତ୍ରୁ, ଖାସ୍ ତୋ ପାଇଁ ମୁଁ ତାରାକୁ ଛାଡ଼ି ଦେଉଛି, କିନ୍ତୁ ମୋର ମୋ ପ୍ରତିଶ୍ରୁତିଟା ନିହାତି ଦରକାର। ସେଇଠୁ ରଣବୀର କୁହେ, ଓକେ ଠିକ୍ ଅଛି, କିନ୍ତୁ ତୁମେ ଖାଲି ମୋର ଗୋଟେ କାମ କରିଦିଅ, ତାରା ସହିତ ମୋର ମ୍ୟାରେଜ୍ କରିଦିଅ। କାଲି ହେବ ମୋର ଆଉ ତାରାର ମ୍ୟାରେଜ୍। କିନ୍ତୁ ଏମାନଙ୍କ କଥା କେହି ଜଣେ ଲୁଚି ଲୁଚି ଶୁଣୁଥାଏ। କିନ୍ତୁ ଏପଟେ ମା ଦୁର୍ଗାଙ୍କ ପୂଜା ପାଇଁ ବହୁତ ଧୁମଧାମରେ ତାରା ତାରିଣୀ ଆୟୋଜନ କରିଥାନ୍ତି। ସେ ଦୁଇ ଜଣ ମାଙ୍କ ଗୀତରେ ପାପି ସଂହାର ପାଇଁ ପ୍ରାର୍ଥନା କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।